इसमें ये वाला भी।
ବରା।
ବରା ଖାଇବ?
ଆଜି ଟିକେ ଭଲ ଅଛନ୍ତି ତାଙ୍କର। ହଁ, କାଲି ଅପରେସନ୍ ହେଲା ପାଖରୁ ଆଉ ଜ୍ୱର ଆସିନି, ଟିକେ ଭଲ ଅଛନ୍ତି ଆଜି। ତ ପାଣି ଦେଇନାହାନ୍ତି, ପହରଦିନଠୁ ଦେଇନଥିଲେ ପାଣି। ଆଜି ପାଣି ଗୋଟେ ଠିପି ପିଇଛନ୍ତି। ଆଉ ଏବେ ଲଞ୍ଚରେ ଲିକ୍ୱିଡ଼ ଦେବେ ବୋଧେ, ମାନେ ସୁପ୍ ଫୁପ୍ ଦେବେ ଆଉ ଲିକ୍ୱିଡ଼ ଡାଏଟ୍ରେ ରଖିଛନ୍ତି। ତାପରେ ଦେଖିବା କ'ଣ ହେଉଛି। ମୁଁ ସକାଳେ ବ୍ରେକଫାଷ୍ଟ କରିନଥିଲି ନା, ଭଲ ଲାଗିଲାନି, ଇଚ୍ଛା ହେଲାନି। ତାପରେ ଏବେ ଆସିଛି ବାହାରକୁ ଲଞ୍ଚ କରିବା ପାଇଁ। ଆଉ ଯାଉଛି ଲଞ୍ଚ କରିଦେଇ ଆସେ ଶୀଘ୍ର, ଭୋକ ବି ଲାଗିଲାଣି। ସକାଳେ ବ୍ରେକଫାଷ୍ଟ କଲିନି, ଗୋଟେ ଟାଇମ୍ ହେଲାଣି, ପୁରା ଗୋଟେ ହେଇଗଲାଣି। କରିଦେଇକି ଆସେ ଲଞ୍ଚ, ତାପରେ ଦେଖିବା କ'ଣ ହେଉଛି। ଆସିକି ଭାବୁଛି ଟିକେ ସେ କ'ଣ ଦେଲେ କ'ଣ ନାହିଁ, କ'ଣ ଖାଇବେ ଦେଖିବା। ଆଉ ଯାଉଛି, କ୍ୟାଣ୍ଟିନ୍ ପାଖରେ ହେଇଗଲେଣି, ଚାଲିକି ଯାଉଛି। ଆଉ ଫାଙ୍କା ଥିବ କି ଭିଡ଼ ଥିବ, ବହୁତ ଲମ୍ବା ଲାଇନ୍ ଲାଗେ କ୍ୟାଣ୍ଟିନ୍ରେ। ଦେଖିବା। ଲମ୍ବା ଲାଇନ୍। ମୁଁ ଡିନର୍ କରିକି ଆସିସାରିଲିଣି। ଡିନର୍ କରିକି ତାଙ୍କୁ ଛାଡ଼ିକି ଆସିଛି। ସେ କହିଲେ ଯାଅ, ଟିକେ ଭଲ ଲାଗୁଛି ନା, ଫିଲ୍ ହେଉଛି ଭଲ। ଆଉ ଜଣଙ୍କୁ କହିଦେଇ ଆସିଛି। ମୁଁ ଡିନର୍ କରି ଆଉ ଆସିଛି, ଆସିକି ଟିକେ ବସିଛି ଏଇଠି। ଆଉ ଟିକେ ବସିଛି ବାହାରେ, ଟିକେ କହିକି ଆସିଥିଲି ବସିଛି ବୋଲି। ଟିକେ ବସିଛି, ବସିକି ଯିବି ଆଉ 5 ମିନିଟ୍ ଖଣ୍ଡେ ବସିବି। ଆଉ ମୁଁ ଦେଖେଇ ଦେଉଛି ରାତିରେ ନଜାରା, ରାତିରେ କେମିତି ଦେଖାହେଉଛି। ସେଇଟା ହସ୍ପିଟାଲ ରାସ୍ତା, ଏଟା ତାର ବ୍ଲଡ଼ ବ୍ୟାଙ୍କକୁ ଯିବା ରାସ୍ତା। ଗାର୍ଡ଼େନ୍ ଅଛି ସେପଟେ, ଛୁଆଙ୍କ ପାଇଁ ଚିଲଡ୍ରେନ୍ ପାର୍କ ଅଛି। ଏଟା ପାର୍କିଂଟା ଏପଟଟା। ମୋ ପଛପଟଟା ହେଲା ଗାର୍ଡ଼େନ୍, ସବୁ ବସିବା ପାଇଁ, ମାନେ ରେଷ୍ଟ ନେବେ। ବ୍ଲଡ଼ ବ୍ୟାଙ୍କ ଅଛି, ସବୁ ଅଛି। ଆଉ ପଛ ସେପଟଟା, ସାମ୍ନା ପଟଟା ଦେଖେଇଲି ତ ପାର୍କିଂ ଏରିଆ। ଆଉ ଟିକେ ଆଗକୁ ଗଲେ ଚିଲଡ୍ରେନ୍ ପାର୍କ। ଆଉ ଛୋଟ ଛୁଆକୁ ଯିଏ ନେଇକି ଆସିଥିବ, ଛୋଟ ଛୁଆ ଖେଳିବା ପାଇଁ ସେ କରିଛନ୍ତି। ଆଉ ଏପଟଟା ରାସ୍ତା, ଏପଟଟା କ୍ୟାଣ୍ଟିନ୍। ମୁଁ ସେଇ କ୍ୟାଣ୍ଟିନ୍ରେ ଯାଇ ଖାଇକି ଆସିଲି। ଆଉ ସେ କ୍ୟାଣ୍ଟିନ୍ରେ ଆଖିଟା କାହିଁକି ବିନ୍ଧୁଛି, ଆଖିଟା ଖାଲି ପୋଡ଼ୁଛି। ଆଉ ଆଜି ଦିନଟା ପୁରା ମାନେ ଏତେ ଟେନସନ୍ରେ ଗଲା, ବହୁତ ଟେନସନ୍ରେ ଗଲା ଆଜି ଦିନଟା। ଏତେ ଟେନସନ୍ ମାନେ କହିହେବନି ସକାଳଠୁ। ଯାହା ହଉ, ଠାକୁରଙ୍କ ଦୟାରୁ ଭଲରେ ଭଲରେ ହେଇଗଲା। ମୁଁ ଭାବିନଥିଲି ମୁଁ ମାନେ ଦେହ ଖରାପରେ ଯାହା ଠାକୁରଙ୍କ ଦୟାରୁ ହେଇଗଲା ଭଲରେ ଭଲରେ। ଯାହା ହେବା କଥା ହବ, ଆଉ ଯାହା ହେଲେ ବି କେହି ଅଟକେଇ ପାରିବେନି। ଯାହା ଭୋଗିବାର କଥା ତ ଭୋଗିବୁ। ଆଉ ରେଷ୍ଟ ନେଇକି ଆସିଲି, ଆଉ ଯାଉଛି। ଆଉ ଚାଲ। ସିଢ଼ି ଚଢ଼ିକି ଆଇଲା ବେଳକୁ ଗୋଡ଼ ବିନ୍ଧି।
ରିୱାର୍ଡ଼।